ଘରର ହଲ୍ ଭିତରେ ପରିବାର ଲୋକମାନେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଚୋରମାନେ ଆସି ଅନ୍ୟ ରୁମ୍ର ଝରକା ତାଡ଼ି ସବୁକିଛି ଲୁଟି ନେଇଛନ୍ତି। ଯାହାକି ଚୋରମାନେ ଝରକା ତାଡ଼ି ଘରେ ପଶିବା ପରେ ଆଲମିରା ଭାଙ୍ଗି ନଗଦ 63,000 ଟଙ୍କା ସହ 5 ଲକ୍ଷ ଟଙ୍କାର ସୁନାଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କନ୍ଧ ନୟାଗଡ଼ ଗ୍ରାମର ଶନି ମନ୍ଦିର ନିକଟରେ ଥିବା ଶିକ୍ଷକ ଲକ୍ଷ୍ମୀଧର ତାଡ଼ଙ୍କ ଘରେ। ତେଣୁ ଏ ସମ୍ପର୍କରେ ଶିକ୍ଷକ ଲକ୍ଷ୍ମୀଧର ଥାନାରେ ଅଭିଯୋଗ କରିବା ପରେ ଚାନ୍ଦପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ରାତିରେ ଆମେ ଶୋଇଥିଲୁ, ହଲ୍ ଭିତରେ ଶୋଇଥିଲୁ, କିନ୍ତୁ ରୁମ୍ରେ ନଥିଲୁ। ସେ ଯେଉଁ ରୁମ୍ରେ ଥିଲା ଜିନିଷ, ସୁନାଗହଣା ଥିଲା, ବାକି ମୋର 63,000 ଟଙ୍କା ଇନ୍ସୁରାନ୍ସ ପଇସା ଥିଲା ଡିପୋଜିଟ୍ ପାଇଁ ସେଇଟା, ଆଉ ଚେନ୍, ମୁଦି, ଆଉ ମିସେସ୍ର ଇଏ ମଙ୍ଗଳସୂତ୍ର, ଏସବୁ ଜିନିଷ ସବୁ ପଳେଇଛି। ଆଉ ସେ ଭଙ୍ଗାଭଙ୍ଗି କରିଦେଇଛନ୍ତି, ଭଙ୍ଗାଭଙ୍ଗି କରି ବାହାର ପଟେ ଫୋପାଡ଼ି ଦେଇକି ପଳେଇଛନ୍ତି।
ଆଚ୍ଛା, କେତେ ଟଙ୍କାର ଆନୁମାନିକ ମୂଲ୍ୟ, କେତେ ଟଙ୍କାର ଜିନିଷ?
ହଁ, ମୋର ମାନେ ବେଶୀ ହେବ, 5 ଲକ୍ଷ ଟଙ୍କା ହେବ।
ଏ ବାବଦରେ ଆପଣ ଥାନାକୁ ଜଣେଇଲେ?
ହଁ, ଥାନାକୁ ଜଣେଇଛି, ଥାନାକୁ ଜଣେଇଛନ୍ତି। ଥାନା ବାଲା ଆସିକି ଇନକ୍ୱାରି କରିବାକୁ ଅଛନ୍ତି, ଇନକ୍ୱାରି କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି, କ'ଣ ଆପଣ?
ମୁଁ ଚାହୁଁଛି କିନ୍ତୁ ଚୋର ଧରା ପଡ଼ିବା ପାଇଁ ଖୁବ୍ ଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜ୍ଞା ହଁ, ସେଇଟା ବି ସେ ତାଙ୍କ CCTV ଯୋଗୁଁ ଆମେ ଟିକେ ପାରି ହେଇଗଲୁ ସେଟା।
ସେଇଭଳିଆ ତାଙ୍କର ବି ସେମିତି ପାଚେରୀ ଥାଇକି ଏଇ ସେଇ ଗୋଟେ କନ୍ଦିରେ ଆସିଲେ ସିଧା ନେଇକି ଚାଲିଲେ। ଏଇ ରିସେଣ୍ଟ 2 ମାସ ତଳେ ହେଇଯିବ। ରେଲୱେ ବାଲାର ନାଇଁ, ସେ କିନ୍ତୁ CCTV।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।